Hello friend, my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ତା ବିଷୟରେ ଡିଟେଲ୍ସ ଜାଣିବା, କ'ଣ ଆପଣଙ୍କର ଏଠି ଅପଡ଼େଟ୍ ଆସିଛି ନ୍ୟୁଜ୍ ପେପରରେ। ସୁଭଦ୍ରା ହିତାଧିକାରୀଙ୍କୁ ମତାମତ ନେଉଛନ୍ତି ସରକାର। ତ ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି, ମହିଳାଙ୍କ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ବାର୍ଷିକ 10,000 ଟଙ୍କା ଦେଉଛନ୍ତି। ସରକାର ଦୁଇଟି କିସ୍ତି ଟଙ୍କା ଦେଇଥିବା ବେଳେ ଅଗଷ୍ଟ 9ରେ ତୃତୀୟ କିସ୍ତି ଟଙ୍କା ଆପଣଙ୍କର ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଅଗଷ୍ଟ 9ରେ ତୃତୀୟ କିସ୍ତି ଆପଣ ମିଳିବାକୁ ଯାଉଛି। ଯେଉଁ ମହିଳାମାନେ କିସ୍ତି ଟଙ୍କା ପାଇଛନ୍ତି, ସେମାନେ କେଉଁ କ୍ଷେତ୍ରରେ ବିନିଯୋଗ କରିଛନ୍ତି ଓ ସେ ସଂକ୍ରାନ୍ତରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମତାମତ ସଂଗ୍ରହ କରାଯାଉଛି। ଜୁଲାଇ 30 ସୁଦ୍ଧା 7000 ହିତାଧିକାରୀଙ୍କ ପାଖରୁ ମତାମତ ସଂଗ୍ରହ ହୋଇସାରିଥିବା ବେଳେ ଆଗକୁ 22,000 ସୁଭଦ୍ରା ହିତାଧିକାରୀଙ୍କ ମତାମତ ନିଆଯିବ ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଗଷ୍ଟ 9ରେ ହିତାଧିକାରୀଙ୍କୁ ସୁଭଦ୍ରା ତୃତୀୟ କିସ୍ତି ମିଳିବ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ସରକାର ବାଣ୍ଟିବେ। ତ ଏଠି ତ ଆପଣଙ୍କ ସୁଭଦ୍ରାର ହିତାଧିକାରୀ ପାଇଁ ମତାମତ ଆଇଛନ୍ତି। ତା ପୂର୍ବରୁ ଆପଣଙ୍କର ସୁଭଦ୍ରାକୁ ନେଇ ଯୋଜନାକୁ ନେଇ ଅପଡ଼େଟ୍ ଆସିଥିଲା। ଅଗଷ୍ଟ 9 ପୂର୍ବରୁ ଆପଣଙ୍କ ପୋର୍ଟାଲ ଖୋଲିବ। ପୋର୍ଟାଲ ଖୋଲିଲା ପରେ ଆପଣଙ୍କୁ କ'ଣ କରାଯିବ ନା, ନୂଆ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହେଉଛି, ଯେଉଁ ମହିଳାମାନଙ୍କୁ, ସେମାନେ ଆବେଦନ କରିବେ। ତାପରେ ପରେ ଯେଉଁମାନଙ୍କୁ 60 ବର୍ଷ ଉପରକୁ ଯାଉଛି, ସେମାନଙ୍କୁ ଭତ୍ତା ଦିଆଯିବ, ତାଙ୍କର ଭତ୍ତା ଯୋଜନା କରାଯିବ ଆଉ ଯେଉଁଥିରେ ସେମାନଙ୍କୁ ଏଥିରୁ ବାଦ ଦିଆଯିବ। ଆଉ ପାଖାପାଖି 1 ଲକ୍ଷ ଯେଉଁ ଅଛନ୍ତି, ତାଙ୍କୁ ରିଜେକ୍ଟ କରିଛନ୍ତି। 1 ଲକ୍ଷରୁ ପାଖାପାଖି ଆପଣ ଯେଉଁ ଆପ୍ଲିକେସନ୍ ଅଛି, ରିଜେକ୍ଟ ହେଇଛି। ତ ଯେଉଁମାନେ ଆଗକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଗଷ୍ଟ 9 ପରେ ସେମାନଙ୍କ ପୋର୍ଟାଲ ଖୋଲିବ, ସେମାନେ ଆପ୍ଲାଏ କରିପାରିବେ ନୂଆ। ଓକେ, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ସୁଭଦ୍ରା ଯୋଜନାକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।